Hello friends, welcome to another video. Welcome to Achiever. Okay. ତ ଆଜି ପ୍ରିଭିୟସ୍ କ୍ଲାସରେ ମୁଁ କଣ ପଢେଇଥିଲି? ନମ୍ବର ସିରିଜ ବିଷୟରେ ପଢେଇଥିଲି, ରଙ୍ଗ ନମ୍ବର ସିରିଜ। ତା ପ୍ରିଭିୟସ୍ କ୍ଲାସରେ ମୁଁ କଣ ପଢେଇଥିଲି ନା ମିସିଂ ନମ୍ବର ସିରିଜ। ତ ଆଜି ଏଇ କ୍ଲାସରେ ଆମେ କଣ ପଢେଇବା ନା ଡିରେକ୍ସନ ସେନ୍ସ। ଓକେ, ତ ଡିରେକ୍ସନ ସେନ୍ସରେ ଖାଲି ଏତିକି ଜିନିଷ, ମେନ୍ ଜିନିଷ କେତେଟା ଜିନିଷ ଅଛି, ଥିଓରି ରିଲେଟେଡ ଜିନିଷ, ତାକୁ ଆମେ ଜାଣିଦେବା। ତାପରେ ତା ରିଲେଟେଡ କ୍ୱେଶ୍ଚିନ୍ ଗୁଡା ଯୋଉ ସବୁ ବିଭିନ୍ନ ବର୍ଷରେ ପଡିଛି ତାକୁ ବି କରିବା, ଆଉ କିଛି କ୍ୱେଶ୍ଚିନ୍ ବି ଆମେ ପ୍ରାକ୍ଟିସ କରିବା। ତ ଆସନ୍ତୁ ସାଙ୍ଗମାନେ, ପ୍ରଥମେ ଆମେ କଣ ଦେଖିବା ନା ଡିରେକ୍ସନ ସେନ୍ସ। ତ ଡିରେକ୍ସନ କଣ? ବେସିକାଲି ଆମେ ଜେନେରାଲି ଜାଣିଛୁ ଡିରେକ୍ସନ ଚାରି ପ୍ରକାର। ଗୋଟେ ହେଲା ଇଷ୍ଟ, ଯୋଉଟା କି ଆମେ କହନ୍ତି ପୂର୍ବ। ଗୋଟେ ହେଲା ୱେଷ୍ଟ, ପଶ୍ଚିମ, ନର୍ଥ, ଉତ୍ତର ଆଉ ସାଉଥ, ଓକେ, ଦକ୍ଷିଣ। ତ ବର୍ତ୍ତମାନ ଦେଖନ୍ତୁ, east, west, north, east, west, north ଆଉ ସାଉଥ। ସବୁବେଳେ ମନେ ରଖିଥାନ୍ତୁ, ନର୍ଥର କ୍ଲକ୍ ୱାଇଜ ଡିରେକ୍ସନରେ ସବୁବେଳେ ଇଷ୍ଟ ରହିବ। କ୍ଲକ୍ ୱାଇଜ ଡିରେକ୍ସନ ମାନେ ଘଣ୍ଟାଟା ଭାବନ୍ତୁ ଏମିତି, ଏଟା ହେଲା 12, ଏଟା ହେଲା 6, ଏଟା ହେଲା 3, ଏଟା ହେଲା 9। ତ ଘଣ୍ଟା ସବୁବେଳେ କେମିତି ଚାଲେ? ଏମିତି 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 ଚାଲିକି ଏଣ୍ଡ ହବ। ତ this is the clockwise direction, okay? ସେଇ ହିସାବରେ ତାର ରିଭର୍ସଟା ଯଦି ଏମିତି ଆମେ କରିବା, this is anti clockwise direction. ତ ବର୍ତ୍ତମାନ ସବୁବେଳେ ମନେ ରଖିଥିବେ, ଏଇଟା ସବୁବେଳେ ମନେ ରଖିବେ ଯେ ନର୍ଥର କ୍ଲକ୍ ୱାଇଜ ଡିରେକ୍ସନରେ ଇଷ୍ଟ ରହୁଛି, ତାର ଆଣ୍ଟି କ୍ଲକ୍ ୱାଇଜ ଡିରେକ୍ସନରେ ୱେଷ୍ଟ ରହୁଛି। ଆପଣ ଯୋଉଠି ଯାହା ପକାନ୍ତୁ, ସପୋଜ ମୁଁ ଏଇଟା କାହିଁ କହିଲି ନା ଆପଣ କେତେଟା କ୍ୱେଶ୍ଚିନ୍ ଏମିତି ଆସିପାରିବ, this is north ହେଇଗଲା। ସପୋଜ ସେ ନର୍ଥ ଫେସିଂ କରୁଛି, ଆପଣ ଏମିତି ନର୍ଥ କରିଛନ୍ତି, ତ ଆପଣ ଏଠି ୱେଷ୍ଟ କୋଉଠି ପକେଇବେ? ନର୍ଥ ନା ପକେଇଦେବେ, ଏଠି ସାଉଥ ପକେଇଦେଲେ। ବଟ୍ ୟାର ଇଷ୍ଟ କୋଉଠି ପକେଇବେ, ୱେଷ୍ଟ କୋଉଠି ପକେଇବେ? ଏଠି ଇଷ୍ଟ ପକେଇବେ ନା ୱେଷ୍ଟ ପକେଇବେ? ଏଇ କେସରେ କଣ କରିବେ ନା ସପୋଜ ଦେଖନ୍ତୁ, କ୍ଲକ୍ ୱାଇଜ ଡିରେକ୍ସନ ଏମିତି, ତ ବେସିକାଲି ନର୍ଥର କ୍ଲକ୍ ୱାଇଜ ଡିରେକ୍ସନ କୋଉଟା? This part. ତ ଏଇଠି ସବୁବେଳେ ଇଷ୍ଟ ହବ। ଇଷ୍ଟ ହେଇଗଲା ତ ଅପୋଜିଟ ତାର ୱେଷ୍ଟ, ଆଉ କଣ? ବୁଝିପାରିଲେ ତ? ସବୁବେଳେ ମନେ ରଖିଥାନ୍ତୁ, ନର୍ଥର କ୍ଲକ୍ ୱାଇଜ ଡିରେକ୍ସନ ଇଷ୍ଟ ରହିବ, ଦେନ୍ ଇଷ୍ଟର କ୍ଲକ୍ ୱାଇଜ ଡିରେକ୍ସନରେ ସାଉଥ ରହିବ, ସାଉଥର କ୍ଲକ୍ ୱାଇଜ ଡିରେକ୍ସନରେ ୱେଷ୍ଟ ରହିବ, ୱେଷ୍ଟର କ୍ଲକ୍ ୱାଇଜ ଡିରେକ୍ସନରେ ନର୍ଥ ରହିବ। ଓକେ, ତ north, east, west, north, south ହେଇଗଲା। ତ ଏଇଟା ଭାବି ଦିଅନ୍ତୁ ଟୋଟାଲଟା ହଉଛି ଗୋଟେ 360 ଡିଗ୍ରୀ, ଟୋଟାଲ ହଉଛି 360 ଡିଗ୍ରୀ ଆଙ୍ଗେଲ। ତ ୟା ଭିତରେ କଣ ନା ଏଇଟା ଇଚ୍ ଆଙ୍ଗେଲ ହଉଛି 90 degree. This is 90, 90, this is 90, okay? ତ ଇଚ୍ ଆଙ୍ଗେଲ ହଉଛି 90 ଡିଗ୍ରୀ। ତ ୟାଙ୍କର କଣ ମଝିରେ ଗୋଟେ ଗୋଟେ ଡିରେକ୍ସନ ଅଛି। ଡିରେକ୍ସନଟା କଣ ବହୁତ ସହଜ ଜାଣିବା। ଏଇଟା ନର୍ଥ ଆଉ ଇଷ୍ଟ ଭିତରେ ଅଛି, ତ this is north east direction, mid point, exactly mid point କହନ୍ତି। ତ ଏଇଟା ସାଉଥ ଆଉ ଇଷ୍ଟ ଭିତରେ ଅଛି, ସୋ ଏଇଟା ସାଉଥ ଇଷ୍ଟ ଡିରେକ୍ସନ। ଏଇଟା ସାଉଥ ଆଉ ୱେଷ୍ଟ ଭିତରେ ଅଛି, ସେଟା ସାଉଥ ୱେଷ୍ଟ ଡିରେକ୍ସନ। ଏଇଟା ୱେଷ୍ଟ ଆଉ ନର୍ଥ ଭିତରେ ଅଛି, ତ ନର୍ଥ ୱେଷ୍ଟ ଡିରେକ୍ସନ। ବୁଝିପାରିଲେ ତ? ବର୍ତ୍ତମାନ ଯଦି ଏକ୍ଜାକ୍ଟଲି ମିଡିଲ କହୁଛି ମୁଁ, that means ଏ ଆଙ୍ଗେଲଟା ହଉଛି ଆମର 45 ଡିଗ୍ରୀ। ଓକେ, ତ ଏ ଆଙ୍ଗେଲ ଅଲସୋ 45 ଡିଗ୍ରୀ। ଟୋଟାଲଟା 90, ଏ ଟୋଟାଲଟା 90, ଏ ଟୋଟାଲଟା 90 ଆଉ ଏ ଟୋଟାଲଟା 90 ମିଶିକି ହଉଛି ଟୋଟାଲ 360 ଡିଗ୍ରୀ। ତ ଦେଖିବାକୁ ଗଲେ ଇଏ 45, ଇଏ 45, ଇଏ ବି 45, ଇଏ ବି 45, ଇଏ ବି 45 ଆଉ ଇଏ ବି 45। ସେଇ ହିସାବରେ ଦେଖିବାକୁ ଗଲେ ଇଏ ବି 45 ଆଉ ଇଏ ବି 45। ଯଦି ଆପଣ ଦେଖିବେ ୟାର ଆଙ୍ଗେଲଟା କେତେ, ଯଦି ମତେ ପଚାରିବେ, ଯଦି ଏଇଟା ମୁଁ ଶୂନରୁ ଷ୍ଟାର୍ଟ କରୁଛି ନର୍ଥରେ ଆମର, this is 0 degree, ତ this is 45 degree, okay? ତ ସେଇ ହିସାବରେ ଦେଖିବା, ମୁଁ କ୍ଲକ୍ ୱାଇଜରେ ବୁଲୁଛି, ରାଇଟ୍? ତ 45 ଡିଗ୍ରୀ, ତ ଏଇଟା ହେଲା 90 ଡିଗ୍ରୀ ପହଞ୍ଚିଗଲି। ଏଠି ଗଲେ 90 ପ୍ଲସ୍ 45 କେତେ ହେଲା? 135 ଡିଗ୍ରୀ। ତ 135 ଡିଗ୍ରୀ ଏଠି ଆସିଲା, ପୁଣି 45 ଆସିଲା, ତ 5 140, ଏଠି 180 ଡିଗ୍ରୀ। ଦେଖନ୍ତୁ, ବର୍ତ୍ତମାନ ଏଇଟା ଫ୍ଲାଟ୍ ହେଇଗଲା କି ନାହିଁ? 90 ପ୍ଲସ୍ 90 180, ରାଇଟ୍? ତ 180 ଡିଗ୍ରୀ ହେଇଗଲା। ତ 180 ଡିଗ୍ରୀ ପୁଣି 40 45 ମିଶାନ୍ତୁ, କେତେ ହେଲା? 225 ଡିଗ୍ରୀ ଏଇଟା। ତ ଏଠି ପୁଣି 45 ମିଶାନ୍ତୁ, 5 ମିଶିଲେ 230, 40, 270 ଡିଗ୍ରୀ ଏଇଟା, ରାଇଟ୍? 270 ଡିଗ୍ରୀ। ତ 270 ଡିଗ୍ରୀରେ ଏ ବର୍ତ୍ତମାନ ଦେଖନ୍ତୁ, 90, ଏଇଟା ହେଲା 90, 90, 90, 70, 270, ରାଇଟ୍? ତ ସେଇ ହିସାବରେ ଦେଖିଲେ ଏଠି 45 ମିଶାନ୍ତୁ, 70 45 ମିଶିଲେ କେତେ ହେଲା? 315 ଡିଗ୍ରୀ। 315 ଡିଗ୍ରୀ ଏଠି ହେଇଗଲା। 315 ପୁଣି 45 ମିଶାନ୍ତୁ, ତାହେଲେ 5 320, 40, 360। ତ ଏଇଟା 0/360। ତ ବୁଝିପାରିଲେ ଆଙ୍ଗେଲଟା ଜିନିଷ? ତ ବର୍ତ୍ତମାନ ଏଇଟା ହେଲା 0, then 45, 90, 135, 180। ସେଇ ହିସାବରେ ଦେଖିବାକୁ ଗଲେ 180 ଆସିଲା କେତେ? 225, then 270, 315, then ପୁଣି 0। ତ ବର୍ତ୍ତମାନ ଏଇ ଆଙ୍ଗେଲଟା ମୁଁ କାହିଁକି କହିଲି, ଏ ଆଙ୍ଗେଲ ଜିନିଷ କଣ ଦରକାର? ବେଳେବେଳେ ଆପଣଙ୍କୁ କ୍ୱେଶ୍ଚିନ୍ ପଡିପାରେ, ସପୋଜ ଏ ପିପୁଲ ହଉଛି ଏ, ସୋ 5 ମିଟର ଗଲା ଗୋଟେ ଡିରେକ୍ସନ, that suppose ଭାବି ଦିଅନ୍ତୁ ଇଷ୍ଟ ଡିରେକ୍ସନ ଗଲା, that means ଏଇ ଡିରେକ୍ସନ ଗଲା 5 ମିଟର। ଏଇଠି ପହଞ୍ଚିକି ସେ 45 ଡିଗ୍ରୀ ଟର୍ନ କରିଗଲା towards his left in a clockwise direction। ତ କ୍ଲକୱାଇଜ ଡିରେକ୍ସନ ମାନେ ଏପଟକୁ ମୁଭ୍ କରିବ towards his right, sorry, left ନୁହଁ। ତ ବର୍ତ୍ତମାନ ଏପଟୁ ଯଦି ଫେସ୍ କରୁଛି, ତ ରାଇଟ୍ ହେଲା ଏପଟ ସାଇଡରେ। ତ ଏପଟ ସାଇଡରେ 45 ଡିଗ୍ରୀ ମୁଭ୍ କଲା ସିଏ। ତ ପୁଣି 45 ଡିଗ୍ରୀ ହେଲେ ଗୋଟେ ଆଙ୍ଗେଲ କରିବ। ତ ସେଇ ହିସାବରେ ସେଇଥିପାଇଁ 45 degree, 90 degree, 135 degree ଆପଣଙ୍କୁ ବୁଝେଇଲି। ଓକେ, ତ ବେସିକାଲି ଗୋଟିଏ ମୋଟାମୋଟି କଥା ମନେ ରଖନ୍ତୁ, this is north, this is east। ସବୁବେଳେ ତାର କାଉଣ୍ଟ କ୍ଲକୱାଇଜ ଡିରେକ୍ସନ ଆସିବ, then south, then west, okay? ଆଉ ତାଙ୍କ ଭିତରେ ଆଙ୍ଗେଲ ଅଛି 90, 90, 90 ଆଉ 90, ଟୋଟାଲଟା ହଉଛି 360। ତ ଓକେ, ତ ପ୍ରଥମେ ଆମେ କଣ କରିବା ନା ଜେନେରାଲି କୋଶ୍ଚିନ୍ କୋଉ କୋଉ ପ୍ରକାର ଆସିଥାଏ। ତ ପ୍ରଥମେ ବେଶୀ କଣ କୋଶ୍ଚିନ୍ ଆସିଥାଏ ନା ଆପଣଙ୍କୁ ଗୋଟେ ସମ୍ପୂର୍ଣ୍ଣ ଡିରେକ୍ସନ ଦେଇଦେଇଥିବ, ଏଇ ଡିରେକ୍ସନ ଗଲା, ଦେନ୍ ସେଠୁ କଣ ଲେଫ୍ଟ ବୁଲ କିମ୍ବା ରାଇଟ୍ ବୁଲ, ଏଇଭଳିଆ ସେନ୍ସରେ କୋଶ୍ଚିନ୍ ପଚାରିଥିବ। ସେକେଣ୍ଡ କଣ ପଚାରିଥିବ କି ଫରୱାର୍ଡ ଯାଅ, ଓକେ, ନହେଲେ ବ୍ୟାକୱାର୍ଡ ଯାଅ। ଓକେ, ଆଇଦର ଫରୱାର୍ଡ ଯାଅ ନହେଲେ ଆଇଦର ବ୍ୟାକୱାର୍ଡ ଯାଅ। ତାପରେ ଆପଣ କଣ ପଚାରିଥିବ ନା ଆଉ ଗୋଟେ ପଏଣ୍ଟ ଆସିଲା କଣ ନା ଆପଣଙ୍କର ନର୍ଥରେ ଥାଇପାରେ, ସାଉଥରେ ଥାଇପାରେ, ଓକେ, ଇଷ୍ଟରେ ଥାଇପାରେ ଆଉ ୱେଷ୍ଟରେ ବି ଥାଇପାରେ। ଏଇଭଳିଆ କ୍ୱେଶ୍ଚନ ଆସିଥାଏ। ଇଷ୍ଟରେ ଇଏ ଆସି ସେ ୱେଷ୍ଟକୁ ଗଲା, ପୁଣି ନର୍ଥକୁ ଗଲା, ସାଉଥକୁ ଗଲା, ଏମିତି ଟାଇପର କ୍ୱେଶ୍ଚନ ଆସିପାରିପାରେ। ଆଉ ଫୋର୍ଥ ଆସିବ କଣ ନା sunrise and sunset, okay? ଏଇ ଚାରିଟାକୁ ନେଇକି ବି ହେଇପାରେ। ବେସିକାଲି ଆପଣଙ୍କର କଣ ନା ଲେଫ୍ଟ ଆଉ ରାଇଟରେ ଥିବ। ସପୋଜ ଗୋଟେ ଲୋକଟା ଗଲା, ସେ ଲେଫ୍ଟ ବୁଲିଗଲା, ସପୋଜ ତାର ଲେଫ୍ଟ ଦିଥର ଲେଫ୍ଟ ବୁଲିଲା, ଦେନ୍ ତାପରେ ପୁଣି ରାଇଟ୍ ବୁଲିଲା, ଦେନ୍ ଲେଫ୍ଟ ବୁଲିଲା, ଏମିତି ପଚାରିଥାଇପାରେ। ତ ଲେଫ୍ଟ ରାଇଟ୍ ସେଇଠୁ ଆସିଗଲା। ଓକେ, ସେଇ ହିସାବରେ ଦେଖିବାକୁ ଗଲେ ଫରୱାର୍ଡ, ବ୍ୟାକୱାର୍ଡ, ଆଗକୁ ଗଲା, ପଛକୁ କେତେ କିଲୋମିଟର ଗଲା, ଆଗକୁ କେତେ କିଲୋମିଟର ଗଲା, ଏଇ ଡିରେକ୍ସନରେ ଗଲା। ତ left, right, forward, backward। Suppose ଆପଣଙ୍କର ସେ କଣ ଏଇ 90 ଡିଗ୍ରୀ ନର୍ଥକୁ ଗଲା କି ତାପରେ ସେଠୁ ସାଉଥକୁ ଗଲା, ଦେନ୍ ସେଠୁ ଇଷ୍ଟକୁ ଗଲା, ୱେଷ୍ଟକୁ ଗଲା, ନର୍ଥ, ସାଉଥ, ଇଷ୍ଟ, ୱେଷ୍ଟ ଏସବୁ ଦେଇକି ୟୁଜ କଲା। ଓକେ, ତାପରେ ସେ କଣ ସପୋଜ ସନରାଇଜ ସମୟରେ ସେଇ ଆକୁ ଫେସ୍ କରି ରହିଥିଲା, ତ ତାର ଛାଇଟା, ସ୍ୟାଡୋଟା କୋଉଠି ପଡୁଥିବ। ତ ସପୋଜ ସନରାଇଜ ସମୟରେ ତା ସ୍ୟାଡୋଟା କୋଉଠି ପଡୁଥିବ, ସନସେଟ ସମୟରେ ସେ କୋଉ ଡିରେକ୍ସନକୁ ମୁଭ୍ କରି ରଖିଛି, ସେଇ ସମୟରେ ତା ସ୍ୟାଡୋ କୋଉଠି ପଡୁଥିବ, ସେ ଜଣକୁ ମୁହାଁମୁହିଁ ହେଇଛି, ସେ ଅପୋଜିଟ ପର୍ସନଟା କୋଉ ଡିରେକ୍ସନକୁ ମୁଭ୍ କରି ବସିଥିବ। ତ ଏଇଭଳିଆ କ୍ୱେଶ୍ଚିନ୍ ଆସିପାରେ। ତ ବେସିକାଲି ଏଇ ଚାରିଟାକୁ ନେଇକି ହିଁ ଆମର ଡାଇରେକ୍ସନ ସେନ୍ସରୁ କ୍ୱେଶ୍ଚିନ୍ ଆସିଥାଏ। ଓକେ, ତ ପ୍ରଥମେ ହେଲା କଣ ନା ସବୁବେଳେ ଏବେ ଜିନିଷ ଜାଣିଲେ ଇଷ୍ଟ, ୱେଷ୍ଟ, ନର୍ଥ, ସାଉଥ। ସବୁବେଳେ ଏଇଟା ଆପଣ ରାଇଟ୍ ହ୍ୟାଣ୍ଡ ସାଇଡରେ ଗୋଟେ କରିଦେଇଥିବେ, ଇଷ୍ଟ, ୱେଷ୍ଟ, ନର୍ଥ ଆଉ ସାଉଥ। ଓକେ, ତ ଡିରେକ୍ସନ ଗଲା ଏ ବାଟେ, ଏ ବାଟେ, ଏ ବାଟେ, ଏ ବାଟେ। ଓକେ, ତ କ୍ୱେଶ୍ଚନ ହେଲା କଣ, ସପୋଜ ଏଇନା ମୁଁ ସପୋଜ କଲି, ଆପଣଙ୍କୁ କହିଲି ଲେଫ୍ଟ ରାଇଟ୍ ରେ ଥିବ, east, west, north, south direction ଥିବ, ଏଇଭଳିଆ କ୍ୱେଶ୍ଚନ ଆସିବ। ତ ପ୍ରଥମେ ଆସିଲା, ସପୋଜ ଗୋଟେ ଲୋକଟେ ନର୍ଥ କୁ ଫେସ୍ କରି ରହିଛି, କୁଆଡେ ଫେସ୍ କରୁଛି? ନର୍ଥ କୁ। ତ ତାର ଲେଫ୍ଟ କୋଉଟା? This is waste. ତାର ସବୁବେଳେ ଲେଫ୍ଟ ୱେଷ୍ଟ ରହିବ। ତାର ରାଇଟ୍ ଟା କୋଉପଟେ ଆସିବ? This is left, this is right, okay? Right ଟା କୋଉପଟେ ଆସିବ ନା ଇଷ୍ଟ କୁ ଆସିବ। ରାଇଟ୍ ଅର୍ ରଙ୍ଗ? ରାଇଟ୍। ତ ସେଇ ଏକ୍ସାମ୍ପଲ ନିଅନ୍ତୁ, ଜଣେ ଲୋକ ସାଉଥ କୁ ମାନେ ତଳକୁ ମୁଭ୍ କରି ରହିଛି, ଡାଉନ ଟୁ ସାଉଥ, ଓକେ, ସାଉଥ କୁ ମୁଭ୍ କରିଦେଇଛି। ତ ତାର ଇଷ୍ଟଟା କୋଉପଟେ ରହିବ, ତାର ଲେଫ୍ଟଟା କୋଉପଟେ ରହିବ, ରାଇଟଟା କୋଉପଟେ ରହିବ? Generally this part is right ତାର। ଯଦି ଆପଣ ଜାଣିପାରୁନାହାନ୍ତି, ବେସିକାଲି ଆପଣ ପେନ୍କୁ ଆପଣ ନିଜକୁ ଭାବନ୍ତୁ, ଆପଣ ଏମିତି ଉଲ୍ଟା ହେଇକି ଆପଣ ଅନେଇଛନ୍ତି। ତ ବେସିକାଲି ଉଲ୍ଟା ଅନେଇଲେ ଆପଣଙ୍କର ଦିସ୍ ପାର୍ଟଟା ଏପଟକୁ ଆସିଯିବ, ରାଇଟ୍ ପାର୍ଟଟା ଏପଟକୁ ଆସିଯିବ, ଲେଫ୍ଟ ପାର୍ଟ ସେପଟକୁ ପଳେଇବ। ଓକେ, ତ ଯଦି ଆପଣ ସାଉଥକୁ ମୁଭ୍ କରୁଛନ୍ତି, ଯଦି ଆପଣ ଇଷ୍ଟକୁ ମୁଭ୍ କରୁଛନ୍ତି, ଓକେ, ବେସିକାଲି ଡିରେକ୍ସନ ଆପଣ ଫେସ୍ ଏପଟକୁ ମୁଭ୍ କରୁଛନ୍ତି, ଇମାଜିନ କରନ୍ତୁ ଆପଣ ଇଷ୍ଟକୁ ମୁଭ୍ କରୁଛନ୍ତି, ତ ଆପଣଙ୍କର ଲେଫ୍ଟଟା ଉପରକୁ ରହିବ। ତ ଲେଫ୍ଟ ଆପଣଙ୍କର ରହିଲା କୋଉଠି? ଉପରକୁ। ସେଇ ହିସାବରେ ରାଇଟଟା ରହିଲା କଣ ଆପଣଙ୍କର ତଳକୁ, ଯଦି ଆପଣ ଇଷ୍ଟକୁ ମୁଭ୍ କଲେ। ଫୋର୍ଥ ଆଉ ଗୋଟେ ତ ରହିଲା, ଯଦି ଆପଣଙ୍କର ୱେଷ୍ଟକୁ ଆପଣ ମୁଭ୍ କରିଛନ୍ତି, କୋଉଠି ମୁଭ୍ କରିଛନ୍ତି ନା ଆପଣଙ୍କର ୱେଷ୍ଟ। ତ ୱେଷ୍ଟକୁ ଯଦି ଆପଣ ମୁଭ୍ କଲେ, ସପୋଜ ମୁଁ ଗୋଟେ ଆସିଲି, ୱେଷ୍ଟକୁ ମୁଭ୍ କଲା, ସପୋଜ ମୁଁ ଏପଟକୁ ମୁଭ୍ କରିଛି, ତ ବେସିକାଲି ମୋର କଣ ରାଇଟଟା ଉପରକୁ ରହିଲା, ମୋ ହାତଟା ହଉଛି ଆପଣଙ୍କ ରାଇଟ୍, ଏଇଟା ହେଲା ମୋ ରାଇଟ୍ ଡିରେକ୍ସନ। ତ ରାଇଟଟା ମୋର ଉପରକୁ ରହିଲା, ଆଉ ମୋର ଲେଫ୍ଟଟା ଜେନେରାଲି ତଳକୁ ରହିଲା। ତ ବେସିକାଲି ଏଇ ଜିନିଷଟା ଜାଣିବାକୁ ଚେଷ୍ଟା କରନ୍ତୁ, କାରଣ ଏଇଥିରୁ କୋଶ୍ଚିନରେ ପଚାରିଥାଏ। ଓକେ, ତ ବେସିକାଲି ଆପଣ କୋଉ ଡିରେକ୍ସନ ମୁଭ୍ କରୁଛନ୍ତି, ଆପଣଙ୍କ ଇଷ୍ଟ କୋଉଟା, ବେସିକାଲି ଆପଣଙ୍କ ରାଇଟଟା କୋଉଟା, ଆପଣଙ୍କ ଲେଫ୍ଟଟା କୋଉଟା। ତ ବେସିକାଲି ଆଉ ଗୋଟେ ପଏଣ୍ଟ ରହିଲା କଣ, ଜାଣିଲେ ଆପଣ ଇଷ୍ଟ ୱେଷ୍ଟ ଜାଣିଗଲେ, ଓକେ, ଆପଣ ଯଦି ଇଷ୍ଟକୁ ମୁଭ୍ କଲେ, ଯୋଉ ଆପଣ ନର୍ଥକୁ ମୁଭ୍ କଲେ, ଆପଣ ଲେଫ୍ଟ କୋଉଟା, ରାଇଟ୍ କୋଉଟା, ସେଇଟା ଆପଣ ଜାଣିଗଲେ। ତ ବେସିକାଲି ଯଦି ଆପଣ ସେମିତି ଡାଉନକୁ, ସାଉଥକୁ ଯଦି ମୁଭ୍ ଫେସ୍ କଲେ, ତ ଲେଫ୍ଟ ରାଇଟ୍ କୋଉଟା, ଇଷ୍ଟକୁ ଫେସ୍ କଲେ ଲେଫ୍ଟ ରାଇଟ୍ କୋଉଟା, ୱେଷ୍ଟକୁ ଫେସ୍ କଲେ ଲେଫ୍ଟ ରାଇଟ୍ କୋଉଟା, ଆମେ ଜଣା ପଡ଼ିଗଲା। ଦେନ୍ ଆଉ ଗୋଟେ ପଏଣ୍ଟ। ଆଉ ଗୋଟେ ପଏଣ୍ଟ କ'ଣ ନା କ୍ଲକ୍ ୱାଇଜ ଡିରେକ୍ସନ, ଯେଟା ଷ୍ଟାର୍ଟିଂ ଆପଣ ବୁଝିବାକୁ ଚେଷ୍ଟା କରୁଥିଲି, clockwise direction, anti clockwise direction। ସବୁବେଳେ ଗୋଟେ ପଏଣ୍ଟ ସବୁବେଳେ ଆପଣ ମନେ ରଖନ୍ତୁ, ଯଦି ଗୋଟେ ଲୋକ କ୍ଲକ୍ ୱାଇଜ ଡିରେକ୍ସନରେ ମୁଭ୍ କରୁଛି, that means ସବୁବେଳେ ସେ ତାର ରାଇଟ୍ କୁ ମୁଭ୍ କରିବ। ଆପଣ ଯୋଉ ଡିରେକ୍ସନ ଫେସ୍ କରନ୍ତୁ, ସେଥିରେ କିଛି ଫରକ ପଡେନି। ଆପଣ ସପୋଜ ନର୍ଥ କଲା, ତାର କ୍ଲକ୍ ୱାଇଜ ଡିରେକ୍ସନ କୋଉଟା? ତାର ସବୁବେଳେ ରାଇଟ୍ ପାର୍ଟଟା। ଯଦି ଆପଣ ଏମିତି ମୁଭ୍ କଲେ ଇଷ୍ଟକୁ, ତ ଆପଣଙ୍କ କ୍ଲକ୍ ୱାଇଜ ଡିରେକ୍ସନ କ'ଣ? ଆପଣଙ୍କ ରାଇଟ୍ ପାର୍ଟଟା। ସେଇ ହିସାବରେ ଯଦି ଆପଣଙ୍କ ତା ମାନେ ଯଦି ଆପଣ କ୍ଲକ୍ ୱାଇଜ ଡିରେକ୍ସନ ମୁଭ୍ କରୁଛନ୍ତି, କ୍ଲକ୍ ୱାଇଜ ଡିରେକ୍ସନ ମୁଭ୍ କରୁଛନ୍ତି, ତ ସବୁବେଳେ ଆପଣ ରାଇଟ୍ କୁ ମୁଭ୍ କରିବେ। Okay, right movement. Okay, ଯଦି ସେଇ ହିସାବରେ ଯଦି anti clockwise direction move କରୁଛନ୍ତି, ବେସିକାଲି ଏମିତି ମୁଭ୍ କରୁଛନ୍ତି ଓଲଟା, ସବୁବେଳେ ଆପଣ କଣ କରିବେ? Anti clockwise. Okay, anti clockwise direction ଯଦି ଆପଣ ମୁଭ୍ କରୁଛନ୍ତି, ତ ସବୁବେଳେ ଆପଣ ତାର କଣ କରିବେ? ଲେଫ୍ଟ କୁ ମୁଭ୍ କରିବେ, ଲେଫ୍ଟ ମୁଭମେଣ୍ଟ। ବୁଝିପାରିଲେ? ଯଦି ଆପଣ ରାଇଟ୍ କୁ ମାନେ କ୍ଲକ୍ ୱାଇଜ ବୁଲୁଛନ୍ତି, ସବୁବେଳେ ରାଇଟ୍ କୁ ମୁଭ୍ କରନ୍ତି। ଆଉ ଯଦି ଆପଣ ଆଣ୍ଟି କ୍ଲକ୍ ୱାଇଜ ବୁଲିବାକୁ ଚେଷ୍ଟା କରୁଛନ୍ତି, ତାହେଲେ ସବୁବେଳେ ଲେଫ୍ଟ କୁ ମୁଭ୍ କରିବେ। ତ ବାସ୍ ଏତିକି କିଛି ଡିରେକ୍ସନ ସେନ୍ସ ବିଷୟରେ କିଛି ଛୋଟ ଛୋଟ ପଏଣ୍ଟ ରହିଲା। ତାପରେ ଆଉ ଗୋଟେ ଆସିବ ପଏଣ୍ଟ, ଆଉ ଗୋଟେ ପଏଣ୍ଟ ବାକି ରହିଯାଉଛି, ସେଇଟା ହେଲା ନା ସନରାଇଜ ଆଉ ସନସେଟ୍ ଉପରେ। ଓକେ, ତ ଏଇଠି କଣ ଜଣା ପଡିଲା ନା at the time of sunrise, ଯେତେବେଳେ ସୂର୍ଯ୍ୟ ଉଦୟ ହବ, ଯଦି ଆପଣ ଇଷ୍ଟ କୁ ମୁଭ୍ କରି ରହିଛନ୍ତି, ଇଷ୍ଟ କୁ ମୁଭ୍ କରିବେ ମାନେ ଜେନେରାଲି ଆମେ ସୂର୍ଯ୍ୟ କୋଉଠି? ସୂର୍ଯ୍ୟ ଇଷ୍ଟରେ ହିଁ ଉଦୟ ହୁଏ, ତ ଇଷ୍ଟରେ ଉଦୟ ହୁଏ ଆଉ ୱେଷ୍ଟରେ ଅସ୍ତ ହୁଏ। ଯଦି ଆପଣ ଇଷ୍ଟରେ ଉଦୟ ହେଲା ସମୟରେ ଇଷ୍ଟ କୁ ମୁଭ୍ କରି ରହିଛନ୍ତି, ବେସିକାଲି ଆପଣ ସୂର୍ଯ୍ୟ କିରଣଟା ଏମିତି ପଡୁଛି, ଆପଣ ସୂର୍ଯ୍ୟ ଯେମିତି ସୂର୍ଯ୍ୟ ଏଇଠି ଅଛି, ଓକେ, ସୂର୍ଯ୍ୟ ଏଇଟା ସୂର୍ଯ୍ୟ ଅଛି, ଆପଣ ତାକୁ ଫେସ୍ କରି ରହିଲା, ତ ସୂର୍ଯ୍ୟ କିରଣଟା ଉପରେ ପଡିଲା, ତ ଆପଣଙ୍କ ସ୍ୟାଡୋ ସବୁବେଳେ କଣ ପଡିବ ନା ୱେଷ୍ଟ କୁ, ଏଇ ପଛପଟକୁ ପଡିବ, ମାନେ ବେସିକାଲି ଆପଣଙ୍କ ପଛପଟେ ୱେଷ୍ଟ ଡିରେକ୍ସନରେ ପଡିବ। ଏଇଟା ମନେ ରଖନ୍ତୁ, at the time of sunrise ଯଦି ଇଷ୍ଟ କୁ ମୁଭ୍ କରି ରହିଲେ, ତ shadow will be always on west. Okay, ଆଉ ଯେମିତି ସନରାଇଜ ହେଲା, at the time of sunset, sunset ରେ କଣ ହବ ନା shadow of the object is always in the east. ଯଦି ଏପଟୁ ଜାଣିଲେ ସନସେଟ ଏଇଠି ଅସ୍ତ ହୁଏ। ଓକେ, ତ ବେସିକାଲି ସ୍ୟାଡୋ ସବୁବେଳେ ରହିବ ଇଷ୍ଟରେ। ତ ଫାର୍ଷ୍ଟ ପଏଣ୍ଟ ହେଲା କଣ ନା ଯଦି ଆପଣ ଇଷ୍ଟ ସୂର୍ଯ୍ୟ ଉଦୟ ସମୟରେ ଇଷ୍ଟ କୁ ମୁଭ୍ କରି ରହିଛନ୍ତି, ଦେନ୍ ଆପଣଙ୍କ ସ୍ୟାଡୋ ରହିବ ୱେଷ୍ଟରେ। ଆଉ ଯଦି ସୂର୍ଯ୍ୟ ଅସ୍ତ ସମୟରେ ଆପଣ ୱେଷ୍ଟ କୁ ମୁଭ୍ କରୁଛନ୍ତି, ଆପଣଙ୍କ ସ୍ୟାଡୋ ରହିବ ଇଷ୍ଟରେ। ତ ଇଷ୍ଟ କୁ ସୂର୍ଯ୍ୟ ଉଦୟ ସମୟରେ ଇଷ୍ଟ କୁ ମୁଭ୍ କଲେ ୱେଷ୍ଟରେ ସ୍ୟାଡୋ ରହିଲା, ସୂର୍ଯ୍ୟ ଅସ୍ତ ସମୟରେ ସବୁବେଳେ ଆପଣଙ୍କର ଇଷ୍ଟରେ ସ୍ୟାଡୋ ରହିବ। ଓକେ, ତ ଏଇଟା ହେଲା ସୂର୍ଯ୍ୟ ଅସ୍ତ ସୂର୍ଯ୍ୟ ସମୟ। ଯଦି ଆପଣ ନର୍ଥ କୁ ଫେସ୍ କରୁଛନ୍ତି, ଓକେ, ତ ବେସିକାଲି ଆପଣ ଉପରକୁ ଅନେଇଛନ୍ତି, ନର୍ଥ କୁ ଫେସ୍ କରୁଛନ୍ତି କୋଉ ସମୟରେ ନା ସୂର୍ଯ୍ୟ ଉଦୟ ସମୟରେ। ବେସିକାଲି ସୂର୍ଯ୍ୟ ଏଠି ରହିଲା, ଆପଣ ସବୁବେଳେ ନର୍ଥ କୁ, ତ କିରଣଟା ଏମିତି ଆପଣଙ୍କ ଉପରେ ପଡିଲା, ତ ଆପଣ ନର୍ଥ କରିଛନ୍ତି, ତ ଆପଣଙ୍କର ସ୍ୟାଡୋଟା ଆପଣଙ୍କର କଣ ଲେଫ୍ଟ କୁ ରହିବ, ମାନେ this means ଏ ପାର୍ଟରେ ରହିବ, ଲେଫ୍ଟ କୁ ରହିବ। ଓକେ, ଯଦି ଆପଣ ସୂର୍ଯ୍ୟଟି ଉଦୟ ହେଲା ଆଉ ଆପଣ ନର୍ଥ ମୁଭ୍ କରିଦେଇଛନ୍ତି, ତ ଆପଣଙ୍କ କିରଣରେ ସ୍ୟାଡୋ ସବୁବେଳେ ଆପଣଙ୍କର ଲେଫ୍ଟରେ ରହିବ। ଯଦି ନର୍ଥ କୁ ଫେସ୍ କଲେ ଆଉ ସୂର୍ଯ୍ୟ ଉଦୟ ହଉଛି, ଦେନ୍ ଆପଣଙ୍କ ସ୍ୟାଡୋଟା କଣ ରହିବ? ଆପଣଙ୍କର ଲେଫ୍ଟରେ ରହିବ। ସେଇ ହିସାବରେ ଯଦି ଆପଣ ନର୍ଥ କୁ ଫେସ୍ କରୁଛନ୍ତି ଆଉ ସୂର୍ଯ୍ୟ ଅସ୍ତ ହଉଛି, that means ୱେଷ୍ଟରେ ଅଛି, ତ ଆପଣ ସ୍ୟାଡୋଟା ସବୁବେଳେ ରହିବ ଆପଣଙ୍କର କୋଉଥିରେ? ରାଇଟ୍ ହ୍ୟାଣ୍ଡ ସାଇଡରେ। ବୁଝିପାରିଲ? ବେସିକାଲି ଦିଟା ପଏଣ୍ଟ, ଯଦି ଇଷ୍ଟ କୁ ମୁଁ ମୁହଁ କରିଛି, ସୂର୍ଯ୍ୟ ଉଦୟ ହେଉଛି, ତାହେଲେ ମୋ ସ୍ୟାଡୋ ରହିବ ୱେଷ୍ଟରେ। ଯଦି ୱେଷ୍ଟରେ ସୂର୍ଯ୍ୟ ଅସ୍ତ ହଉଛି, ମୋ ସ୍ୟାଡୋ ରହିବ ଇଷ୍ଟରେ। କ୍ଲିୟର? ଯଦି ମୁଁ ନର୍ଥ କୁ ଫେସ୍ କରିଛି ଆଉ ସନରାଇଜ ହଉଛି, ମାନେ ସୂର୍ଯ୍ୟ ଉଦୟ ହଉଛି, ଦେନ୍ ମୋ ସ୍ୟାଡୋ ରହିବ ମୋର ଲେଫ୍ଟରେ। ଯଦି ମୁଁ ନର୍ଥ କୁ ଫେସ୍ କରିଛି ଆଉ ସନ୍ ସେଟ୍ ହଉଛି, that means ସୂର୍ଯ୍ୟ ଅସ୍ତ ହଉଛି, ତାହେଲେ ମୋ ସ୍ୟାଡୋ ରହିବ ମୋର ରାଇଟରେ। ଆଉ ଗୋଟେ ପଏଣ୍ଟ ହେଲା କଣ, ଠିକ ଦିନ 12ଟା ବେଳେ, ଦିନ 12ଟା ବେଳେ କିନ୍ତୁ ସୂର୍ଯ୍ୟ ଆମ ମୁଣ୍ଡ ଉପରେ ଅଛି, exactly this is the person, ଆଉ ସୂର୍ଯ୍ୟ ୟା ଉପରେ ଅଛି, ତ ସେଥିପାଇଁ there would be no shadow. ତ ବେସିକାଲି ଆପଣଙ୍କ ଯେତିକି ମିନିମମ୍ ଯେତିକି ପଏଣ୍ଟ ଦରକାର ଥିଲା ଡିରେକ୍ସନ ସେନ୍ସ ଜାଣିବା ପାଇଁ, ତ ମୁଁ ବର୍ତ୍ତମାନ ଜଣେଇଦେଲି ଆପଣଙ୍କୁ। ତ ଆଜି ଏଇଟା ଗୋଟେ କ୍ୱେଶ୍ଚିନ୍ କରିବା। ତ ପ୍ରଥମ କ୍ୱେଶ୍ଚିନ୍ ହଉଛି କଣ, one morning after sunrise, Meera while going to school met Pinky at school road crossing. Okay, Pinky shadow was exactly to the right of Meera if they were face to face. ଯଦି ମୀରା ଆଉ ପିଙ୍କି ଫେସ୍ ଟୁ ଫେସ୍ ଥିବେ, ତାହେଲେ ପିଙ୍କିର ସ୍ୟାଡୋ ମୀରାର ରାଇଟ୍ କୁ ରହୁଛି। ତାହେଲେ କ୍ୱେଶ୍ଚିନ୍ ହେଲା, which direction was Meera facing? ତ ପ୍ରଥମେ ଆମେ ଦେଖିଦେବା କଣ ନା କହିଥିଲି ପ୍ରଥମେ ଇଷ୍ଟ, ୱେଷ୍ଟ, ନର୍ଥ ଆଉ ସାଉଥ ଏଇଟା ରହିଲା। ସେ କହିଛି ହ୍ୱାଇଲ୍ ସନରାଇଜ, ତ ସୂର୍ଯ୍ୟ ଉଦୟ କେତେବେଳେ ହବ ନା ସୂର୍ଯ୍ୟ ଇଷ୍ଟରେ ସବୁବେଳେ ଉଦୟ ହୁଏ। ତ ଯଦି ଇଷ୍ଟରେ ଉଦୟ ହେଲା, ତ ସ୍ୟାଡୋଟା ସବୁବେଳେ କୋଉଠି ରହିବ? ୱେଷ୍ଟରେ। Is right or not? ତ ହ୍ୱାଇଟ ରୋଡ ୱେଷ୍ଟରେ ରହିଲା। ଓକେ, ତ ସିଏ କହୁଛି ପିଙ୍କିର ସ୍ୟାଡୋଟା କଣ ହଉଛି ନା ମୀରାର ରାଇଟ ରେ ରହୁଛି। ତ ମୀରାର କୋଉ ଡିରେକ୍ସନ କୁ ମୁହଁ କଲେ ତାର ରାଇଟ ଟା ହଉଛି ୱେଷ୍ଟ ହବା ଦରକାର। ଯଦି ମୁଁ ଉପର ଡିରେକ୍ସନ କୁ ମୁଭ କଲି, ମାନେ ମୁହଁ ଦେଖେଇଲି, ତାହେଲେ ମୋର ରାଇଟ ଟା ହଉଛି ୱେଷ୍ଟ କି ନା ମୋ ରାଇଟ ଟା ହଉଛି ଇଷ୍ଟ। ଯଦି ମୁଁ ସାଉଥ କୁ ମୁଭ କଲି, ମାନେ ମୁହଁ କଲି, ସାଉଥ ଡିରେକ୍ସନ କୁ ମୁହଁ କଲି, ତାହେଲେ ମୋର ରାଇଟ ଟା କୋଉଠି ହବ? ନା ମୁଁ ଆପଣଙ୍କ ସହିତ କହିଥିଲି ନା, ଯଦି ମୁଁ ନର୍ଥ କୁ ମୁଭ କରୁଛି ତାହେଲେ ମୋର ଲେଫ୍ଟ ଆଉ ରାଇଟ ଏଇଟା। ଯଦି ମୁଁ ସାଉଥ କୁ ମୁଭ କରୁଛି ତାହେଲେ ମୋର ରାଇଟ ଏଇଟା, ଲେଫ୍ଟ ଏଇଟା। ସେ ପଚାରୁଛି ରାଇଟ ରେ ତାର ସ୍ୟାଡୋ ରହୁଛି, that means ତାର ସେ କୋଉ ଡିରେକ୍ସନ କୁ ମୁହଁ କରିଛି? ସାଉଥ କୁ। ତ ମୀରା ର ଡିରେକ୍ସନ କୋଉଠି ନା ଟୁୱାର୍ଡସ ସାଉଥ। ତ ସେ ସାଉଥ କୁ ମୁହଁ କରିଛି, ସେଥିପାଇଁ ତାର ରାଇଟ ରେ କଣ ରହୁଛି ନା ପିଙ୍କିର ସ୍ୟାଡୋ ରହୁଛି। ପିଙ୍କିର ସ୍ୟାଡୋଟା କଣ ନା ଇଷ୍ଟ ଯଦି ଥିଲା, ସେ ୱେଷ୍ଟ ତା ସ୍ୟାଡୋଟା ଶୋ କରୁଛି। ତ ବେସିକାଲି ମୀରାର ଫେସ୍ ଟା କୋଉଠି ଅଛି ନା ସାଉଥ ରେ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ କଣ ନା Suresh starting from his house goes 4 kilometer in west, in east, 4 kilometer in east, okay, 4 kilometer in east, then he turns to his right. Then ସେ କଣ କଲା ନା turn right, okay, turn right, then turn right କଲା, goes 3 kilometer, then 3 kilometer move କଲା, 3 kilometer move, okay, then 3 kilometer move କଲା। Then ସେ ପଚାରିଛି what is the minimum distance will be covered by him to come back to his house? Okay, ତ ପ୍ରଥମେ ସେ କଣ କହିଛି? ସୁରେଶ କଣ କଲା ନା 4 କିଲୋମିଟର ଇଷ୍ଟ ରେ ମୁଭ କଲା। ତ ମୁଁ ଆପଣଙ୍କୁ କହିଦେଇଛି ଡିରେକ୍ସନ ଟା ଇଷ୍ଟ, ୱେଷ୍ଟ, ନର୍ଥ ଆଉ ସାଉଥ। ତ ବର୍ତ୍ତମାନ ସେ କଣ କରୁଛି? ଫାର୍ଷ୍ଟ ଏ ଆମକୁ ଗିଭେନ୍ ଅଛି। ଓକେ, ତ ପ୍ରଥମେ ଆମକୁ ଏଇ ଜିନିଷ ହେଇଛି 4 kilometer in the east. ତ ପ୍ରଥମେ ସେ କଣ କଲା? ସେ ଇଷ୍ଟ ରେ ଏଇଟା ସୁରେଶ ଷ୍ଟାର୍ଟ କରୁଛି ନା ସୁରେଶ। ତ ପ୍ରଥମେ ସେ କଣ କଲା ନା 4 କିଲୋମିଟର ମୁଭ କରୁଛି, ଇଷ୍ଟ କୁଆଡୁ ଗଲା, ଦେନ୍ ଟର୍ନ ରାଇଟ୍। ମୁଁ କହିଛି କଣ, ଯଦି ଇଷ୍ଟ କୁ ମୁଭ କରୁଛି ତାହେଲେ ଲେଫ୍ଟ ହଉଛି ମୋର ଉପରେ ରହିବ, ତଳେ ହଉଛି ରାଇଟ୍। ତ ମୁଁ ରାଇଟ୍ କୁ ମୁଭ କଲି, ରାଇଟ୍ କୁ ବୁଲିଲା। ରାଇଟ୍ କୁ ବୁଲିଲା ପରେ କେତେ କିଲୋମିଟର ଯାଇଛି ନା 3 କିଲୋମିଟର ଯାଇଛି। ତ ବର୍ତ୍ତମାନ ଏଇ ପୋଜିସନ ସେ ପହଞ୍ଚିଗଲା। ସପୋଜ ଧରନ୍ତୁ ଏଇଟା 3 କିଲୋମିଟର। ତ ସେ ପଚାରିଛି ଏଇଠି ତାର କଣ ଅଛି? ହାଉସ ଅଛି। ଯଦି ସେ ହାଉସ କୁ ଫେରିବ ତାହେଲେ କୋଉ ବାଟେ ଫେରିବ? ଦିଟା ବାଟରେ ଅଛି। ଯୋଉ ବାଟେ ଯାଇଥିଲା ସେଇ ବାଟେ ଫେରିବ। ଯେମିତି ମା କହନ୍ତିନି କି ପୁଅ ତୁ ଯୋଉ ଯୋଉ ବାଟେ ଯାଇଛୁ ସେଇ ସେଇ ବାଟେ ଫେରିବୁ, ସେଇଭଳିଆ ତ ସେ ଏଇ ବାଟେ ଫେରିବ। ତ ବେସିକାଲି 3 ପ୍ଲସ୍ 4 7 କିଲୋମିଟର ଲାଗିବ ଫେରିବା ପାଇଁ ଘରକୁ। ଯିବା ପାଇଁ 7 କିଲୋମିଟର ଲାଗିଛି, ଫେରିବା ପାଇଁ 7 କିଲୋମିଟର ଲାଗିବ। କିନ୍ତୁ ସେ ପଚାରିଛି କଣ, what is the minimum or shortest distance? ତ ୟାଙ୍କର ସର୍ଟେଷ୍ଟ ଡିଷ୍ଟାନ୍ସ କୋଉଟା ନା ଦିସ୍ ହାଇପୋଟେନିୟସ୍, କାରଣ ଏଇଟା ଗୋଟେ 90 ଡିଗ୍ରୀ ଗୋଟେ ସମକୋଣୀ ତ୍ରିଭୁଜ ହେଇଗଲା। ତ ସମକୋଣୀ ତ୍ରିଭୁଜରେ ଗୋଟେ ପାର୍ଟ ହଉଛି 3 କିଲୋମିଟର, ଗୋଟେ ହଉଛି 4 କିଲୋମିଟର। ତ ଏଇଟା କେତେ ହବ ନା ସପୋଜ ଏଇଟା ମୁଁ ଯଦି ପଏଣ୍ଟିଂ କରିଦେଲି, ଏଇଟା ଏ, ଏଇଟା ବି ଆଉ ସି। ସେ ଆମକୁ ପଚାରିଛି ଏସି କେତେ। ତ ଏସି ହେଲା କେତେ ନା AB square plus BC square ର ରୁଟ ଓଭର। ତ ଦେଖିଦେଲେ ଆମେ କଣ ହବ ନା AB square ଟା ହଉଛି କେତେ ନା 4 ସ୍କୋୟାର ପ୍ଲସ 3 ସ୍କୋୟାର ର ରୁଟ ଓଭର, ଯୋଉଟା କେତେ 16 ପ୍ଲସ 9 25, ରୁଟ ଓଭର ଯୋଉଟା କି ଅଛି 5। ତ ସର୍ଟେଷ୍ଟ ଡିଷ୍ଟାନ୍ସ ହଉଛି ଆମର କେତେ ନା 5 କିଲୋମିଟର। ବୁଝିପାରିଲେ? Okay, next question. Hima starting from her house walked 5 kilometer to reach a crossing palace, crossing of palace. Okay, ତ ପ୍ରଥମେ କଣ କଲା ତା 5 କିଲୋମିଟର ଯିବାକୁ ପଡିଲା କୋଉଠି ପହଞ୍ଚିବା ପାଇଁ? କ୍ରସିଂ ଅଫ ପ୍ଲେସ୍। ଓକେ, ଯୋଉଟା କ୍ରସିଂ ରେ ସେ ପହଞ୍ଚିଗଲା। ତା ଘରୁ 5 କିଲୋମିଟର ଯିବାକୁ ପଡିଛି ତାକୁ। ଓକେ, ତା ହାଉସ ରୁ। In which direction she was going? A road opposite to this direction goes to the hospital. ମାନେ ବେସିକାଲି କହିବାକୁ ଯାଉଛି ନା ସେ ଯୋଉ ଡିରେକ୍ସନ ରେ ଯାଉଛି ତାର ଅପୋଜିଟ ଡିରେକ୍ସନ ରେ ହସ୍ପିଟାଲ ଟା ରହୁଛି। ଓକେ, ସପୋଜ ଏଇଟା ତାର ଘର ରହିଲା, ହୋମ। ତ ଏଇ ଡିରେକ୍ସନ ସେ 5 କିଲୋମିଟର ଯାଇଛି, ତାର ଅପୋଜିଟ ଡିରେକ୍ସନ ତାର ହସ୍ପିଟାଲ ରହିଛି। ଓକେ, ତାପରେ ସେ କଣ ପଚାରିଛି ନା the road to the right goes to the station. Okay, and if the road which goes to the station is just opposite to it to the IT park, which goes to the IT park.
ବେସିକାଲି ସେ କହିବାକୁ ଚାହୁଁଛନ୍ତି ନା କଣ ନା the road to the right goes to the station. ତ ବେସିକାଲି ଏଇଟା ହେଲା ରହିଲା ମୋର ଜିନିଷ। ତର ଆର ଲେଫ୍ଟ ହେଲା ଉପରଟା, ରାଇଟଟା ହଉଛି ତଳଟା। ତ ବେସିକାଲି ତଳକୁ ଯୋଉ ରୋଡଟା ଗଲା, this road goes to the କୋଉଠି ଯାଇଛି ନା ଷ୍ଟେସନକୁ। ଓକେ, ଆଉ ଯୋଉ ରୋଡଟା ଉପରକୁ ଅପୋଜିଟ ରେ ରହିଲା, ବେସିକାଲି ଏ ରୋଡ ଅପୋଜିଟ କୋଉ ରୋଡ ହବ? ଉପରଟା। ସେଇଟା ଆମର କୁଆଡେ ଯାଇଛି ନା ଆମର IT park କୁ ଯାଇଛି। ଓକେ, ବୁଝିପାରିଲ ତ? This is the Hina's home. ଯଦି ସେ ମାନେ ବେସିକାଲି ସେ ଘରୁ 5 କିଲୋମିଟର ବାହାରିଲା, ଗୋଟେ କ୍ରସିଂ ରେ ପହଞ୍ଚିଲା। ସେ କହୁଛି ସେ ଯୋଉ ଡିରେକ୍ସନ ଘରୁ ଯାଇଛି, ଯୋଉ କ୍ରସିଂ ରେ ପହଞ୍ଚି, ତାର ଅପୋଜିଟ ଡିରେକ୍ସନ ହସ୍ପିଟାଲଟା ପଡୁଛି। ବେସିକାଲି ମୁଁ ଏଇ ଡିରେକ୍ସନ ରେ, ଅପୋଜିଟ ଡିରେକ୍ସନ ମୋର ଏଇଟା, ତ ଏଇ ଡିରେକ୍ସନ ଆମର ହସ୍ପିଟାଲଟା ପଡୁଛି। ଓକେ, ତ ଅପୋଜିଟ ଡିରେକ୍ସନ ଆମର ହସ୍ପିଟାଲଟା ଏପଟ ସାଇଡରେ ପଡୁଛି। ତ ବେସିକାଲି ଏଇଟା ଆମର ଜଙ୍କସନ ପଏଣ୍ଟ। ତ ଏଇ ଜଙ୍କସନ ପଏଣ୍ଟ ରାଇଟ ରେ ସେ ରହୁଛି କଣ? ଷ୍ଟେସନଟା ରହୁଛି। ଆଉ station opposite, that means this part, ଏଇଠି ଆମର IT park ରହୁଛି। ତ ସେ ପଚାରିଛି, in which direction to Hema is the road which goes to IT park? ତ ପଚାରିଛି ହିନାର କୋଉ ଡିରେକ୍ସନ ରେ IT ପାର୍କଟା ଅଛି, ହିନାର କୋଉ ଡିରେକ୍ସନ ରେ। ଯଦି ହିନାଟା ମୁଁ ଏଇଠି ଏଇ ପଏଣ୍ଟଟା ଧରିଦେଲି, ତ this is କଣ? East, this is west, this is north, this is south. ତ କୋଉ ଡିରେକ୍ସନ ରେ ରହୁଛି? ତା ନର୍ଥ ଡିରେକ୍ସନ ରେ ରହୁଛି। ତ ଆନ୍ସରଟା ହେଲା କଣ ଆମର ନା ତାର ନର୍ଥ ଡିରେକ୍ସନ ରେ ରହୁଛି। ଓକେ, और ଆଉ କଣ ହେଇପାରିବ ନା ନର୍ଥ ଡିରେକ୍ସନ ରେ ରହୁଛି, ନହେଲେ ମୁଁ କଣ କହିଛି, ସେଇ ଆଡକୁ ମୁଁ କରିଛି ନା, ତ ବେସିକାଲି ତାର ଲେଫ୍ଟ ପାର୍ଟରେ ରହୁଛି କିମ୍ବା ତାର ଲେଫ୍ଟ ରେ IT ପାର୍କଟା ରହୁଛି। Okay, next question. Okay, Ramesh travels a distance of 5 km from a place P towards north. ତ generally east, west, north, south ରହିଲା। ରମେଶ କଣ କଲା ନା ଗୋଟେ ପ୍ଲେସ୍ P, ଏଇଟା ହଉଛି P point ରହିଲା। P point ରୁ ନର୍ଥ କୁ ଗଲା କେତେ କିଲୋମିଟର ନା 5 କିଲୋମିଟର। ଓକେ, ନର୍ଥ କୁ ଗଲା 5 କିଲୋମିଟର। ଦେନ୍ ସେ ଟର୍ନସ ଲେଫ୍ଟ। ବର୍ତ୍ତମାନ ତା ଡିରେକ୍ସନ ଅଛି ଉପରକୁ, ତ ତା ଲେଫ୍ଟ କୋଉଠି ହବ? ଏପଟ ସାଇଡ ରେ, ରାଇଟ ଟା ଏପଟ ହେବ। Then he turns left and walk 3 kilometer. Basically ଏଠି ଲେଫ୍ଟ କୁ ବୁଲିଲା, ତା ଡିରେକ୍ସନ ଏପଟକୁ ଅଛି, ଏଠି 3 କିଲୋମିଟର ସେ ରହିଲା। Okay, then again turns right. Right ମାନେ କଣ? ବର୍ତ୍ତମାନ ସେ କୋଉ ଡିରେକ୍ସନ ଅଛି? ୱେଷ୍ଟ ରେ ଅଛି। ୱେଷ୍ଟ ରାଇଟ ଟା ହଉଛି ଉପରେ, ତ ସେ ଏଗେନ ଟର୍ନସ ରାଇଟ, ରାଇଟ ରେ ବୁଲିଲା। ରାଇଟ ରେ ବୁଲି କେତେ କିଲୋମିଟର? 2 କିଲୋମିଟର ଗଲା। ବର୍ତ୍ତମାନ ଏଇ ପୋଜିସନ ସେ ଅଛି। And finally turns right. ତ ବର୍ତ୍ତମାନ ନର୍ଥ ଅଛି, ରାଇଟ ମାନେ ଏପଟ ସାଇଡ ରେ। Finally turns right and walk 3 kilometer. ତ ବେସିକାଲି ପୁଣି ବୁଲିଲା ଆଉ ପାଖାପାଖି ଏଇ ପଏଣ୍ଟ ର ଅପୋଜିଟ ପଏଣ୍ଟ ରେ ରହିଲା। Okay, this is 3 kilometer to reach point plus S. Okay, basically ସେ S ରେ ପହଞ୍ଚିଲା। Then what is the distance between P ଆଉ S? ତ P ଆଉ S ଭିତରେ ଡିଷ୍ଟାନ୍ସ ଟା କେତେ? ତ P ଠୁ ଏଇ ପଏଣ୍ଟ ଯାଉଛି 5 କିଲୋମିଟର, ଏଇଟା ହଉଛି 2 କିଲୋମିଟର ଅଲରେଡି ଅଛି। This is 2 kilometer. ତ ଡିଷ୍ଟାନ୍ସ ଟା କେତେ ହେଲା ନା 5 ପ୍ଲସ୍ 2, that is 7 kilometer. ତ ଆଉ ଗୋଟେ ବଢିଆ କ୍ୱେଶ୍ଚନ ଟେ, ନା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ଟା, ଭଲସେ ଶୁଣିବେ। Mayank school bus is facing north. Remember, ଆଉ ଥରେ ଶୁଣନ୍ତୁ। Mayank school bus is facing north when it reaches his school. Okay, ଯେତେବେଳେ ସେ ସ୍କୁଲରେ ପହଞ୍ଚିଲା, ସେ ନର୍ଥ କୁ ଫେସ୍ କରିଛି। ବଟ୍ ତା ପୂର୍ବରୁ ଦେଇଛି କଣ? After starting from Lokesh house, it turns right twice and then left. ତ ଲୋକେଶ ହାଉସ ରୁ ଷ୍ଟାର୍ଟ କରିବା ସମୟରେ, ଷ୍ଟାର୍ଟ କରିବା ପରେ ସେ ଦିଥର ରାଇଟ ଟର୍ନ ନେଇଛି, ତାପରେ ଲେଫ୍ଟ ଟର୍ନ ନେଇଛି, ଯାଇକି ପହଞ୍ଚି ସ୍କୁଲରେ। ତ ବେସିକାଲି ଲୋକେଶ ହାଉସ ରୁ ସେ ଷ୍ଟାର୍ଟ କଲା, ଷ୍ଟାର୍ଟ କରିସାରିଲା ପରେ ଦିଥର ରାଇଟ ଟର୍ନ ନେଲା, ଦେନ୍ ଲେଫ୍ଟ ଟର୍ନ ନେଲା। ଲେଫ୍ଟ ଟର୍ନ ନେଲା ପରେ ସେ ସ୍କୁଲରେ ପହଞ୍ଚିଲା। ବର୍ତ୍ତମାନ ସ୍କୁଲଟା କୋଉ ଡିରେକ୍ସନ ଅଛି? କାହିଁକି ଲେଖିଛି school bus is facing north when it reaches school. ତ ସ୍କୁଲଟା ଆମର ନର୍ଥ ଡିରେକ୍ସନରେ ପହଞ୍ଚିଗଲା। ତ ବେସିକାଲି ସେ କହୁଛି ଯେ ଲୋକେଶର ହାଉସ ରୁ ସେ ଯେତେବେଳେ ଷ୍ଟାର୍ଟ କଲା, ଦିଟା ରାଇଟ ଟର୍ନ ନେଲା, ଦେନ୍ ଲେଫ୍ଟ ଟର୍ନ ନେଲା ପରେ ଆମର ବାହାରିଗଲା ନର୍ଥ ଡିରେକ୍ସନ। ତ କ୍ୱେଶ୍ଚନ ଅଛି, what direction was the bus facing when it left the bus stop in front of Lokesh house? ତ ଏଇଠି ବଢିଆ କ୍ୱେଶ୍ଚନ ହେଲା। ସପୋଜ ଆପଣ ଧରନ୍ତୁ କଣ ନା ଏଇଟା ହଉଛି ଆମର ଲୋକେଶର ହାଉସ। ଓକେ, ତ ଲୋକେଶ ହାଉସ ରୁ ସେ କଣ କଲା? ଯେତେବେଳେ ଷ୍ଟାର୍ଟ କଲା, କିଛି ବାଟ ଗଲା, ତାପରେ ସେ କଣ କରି ନେଇଛି ନା ରାଇଟ ଟର୍ନ ନେଇଛି। ତ ବେସିକାଲି ଏଇ ଜିନିଷ ହଉଛି ରାଇଟ ଟର୍ନ ଏପଟକୁ ଆସିବ, ରାଇଟ ଟର୍ନ ନେଲା, ଦେନ୍ ସେଠି ପହଞ୍ଚିଲା ପରେ ପୁଣି ଆଉଥରେ ସେ ରାଇଟ ଟର୍ନ ନେଇଛି।
That means right hand ତଳକୁ ଯିବ, ତଳକୁ କିଛି ଆଡେ ଆସିଲା। ଦେନ୍ ସେ ଏଇ ଡିରେକ୍ସନରେ ପହଞ୍ଚିଲା ପରେ ବର୍ତ୍ତମାନ କଣ କରୁଛି ନା this is ଏଇ ଡିରେକ୍ସନ ତଳକୁ ମୁଭ, ଇମାଜିନ କରନ୍ତୁ, ତଳକୁ ସେ ମୁଭ କରୁଛି। ତ ବର୍ତ୍ତମାନ ଲେଫ୍ଟ ଏପଟେ, ରାଇଟ୍ ଏପଟେ, ତ ବେସିକାଲି ସେ ଲେଫ୍ଟ କୁ ମୁଭ କଲା। ତ ପ୍ରଥମ ରାଇଟ୍ ଟା ଏଇଠି ନେଲା, ଫାର୍ଷ୍ଟ ରାଇଟ୍, ଏଠି ନେଲା ସେକେଣ୍ଡ ରାଇଟ୍। ଓକେ, ଏଠି ଫାର୍ଷ୍ଟ ରାଇଟ୍ ନେଲା, ଏଠି ସେକେଣ୍ଡ ରାଇଟ୍ ନେଲା, ଏଠି ଲେଫ୍ଟ ନେଲା। ଏଇଠି ଆସି ପହଞ୍ଚିଲା କଣ ନା ସ୍କୁଲଟି। ଓକେ, ତ ବର୍ତ୍ତମାନ ଏଇ ସ୍କୁଲଟା ହଉଛି କଣ ନା ନର୍ଥ ଡିରେକ୍ସନ। ସେ କହିଲା ଫେସେସ୍ ଟୁୱାର୍ଡସ୍ ନର୍ଥ ନା। ତ ବର୍ତ୍ତମାନ ସ୍କୁଲ ଯଦି ନର୍ଥ ଡିରେକ୍ସନରେ ରହିଲା, ତ ଅପୋଜିଟ କଣ ରହିବ କଣ? This is south. Okay, ତ ସେଇ ହିସାବରେ ମୁଁ କହିଛି କ୍ଲକ୍ ୱାଇଜ ଡିରେକ୍ସନ ଭାବନ୍ତୁ ସବୁବେଳେ। This is east, so this is west, ବୁଝିପାରିଲ? ତ ଯେତେବେଳେ ସେ ବସ୍ ଷ୍ଟେସନ, ଯୋଉ ବସ୍ ଷ୍ଟାଣ୍ଡଟା କୋଉଠି ଅଛି ନା ୱେଷ୍ଟ ଡିରେକ୍ସନରେ ଅଛି, କାରଣ ତା ଅପୋଜିଟରେ, ଘରର ଅପୋଜିଟରେ ଅଛି ନା, ତ ବସ୍ ଷ୍ଟାଣ୍ଡ ୱେଷ୍ଟ ଡିରେକ୍ସନ ହିଁ ଅଛି। ତ ଆନ୍ସର ଆମର କଣ ରହିବ? ବସଟା କେତେବେଳେ ପଚାରିନି କି which direction was the bus facing when it left the bus stop in front of the Lokesh house? So its answer is west. Okay. It was 3 o'clock in a watch. If the minute hand points towards northeast, then the hour hand will point towards which direction? Okay. So basically এটা হলো ଆମର ଘଣ୍ଟା। Okay. ହେଲା 3, 6, 9, ହେଲା 12। This is minute hand, this right hand. Okay. ସେ କହୁଛି 3ଟା ବାଜିଛି ଘଣ୍ଟାରେ 3ଟା ବାଜିଛି ମାନେ ଛୋଟ ଘଣ୍ଟା ଏଇଟା ଯାଇଛି, ଏଟା ହେଲା ଆୱାର ହ୍ୟାଣ୍ଡ, ମିନିଟ୍ ହ୍ୟାଣ୍ଡ ଏଇଠି ପହଞ୍ଚି, ରାଇଟ୍? ତ ବର୍ତ୍ତମାନ ସେ ଏଇଟା ହଉଛି ମିନିଟ୍ ହ୍ୟାଣ୍ଡ, ଏଇଟା ହଉଛି ଆୱାର ହ୍ୟାଣ୍ଡ। ସେ କହିଛି ମିନିଟ୍ ହ୍ୟାଣ୍ଡଟା ହଉଛି ନର୍ଥ ଇଷ୍ଟ ଡିରେକ୍ସନରେ। ତ ବେସିକାଲି ଏଇ ଡିରେକ୍ସନଟା ହଉଛି ନର୍ଥ ଇଷ୍ଟ। ଯଦି ନର୍ଥ ଇଷ୍ଟ ଡିରେକ୍ସନ ଯଦି ଏଇଟା ହେଲା, ତ ବେସିକାଲି ମୁଁ କଣ କରିପାରିବି? That means ଏଇ ଡିରେକ୍ସନଟା ପାଖରେ ନର୍ଥ ଥିବ, ଇଷ୍ଟ ଥିବ, ରାଇଟ୍? ତ ବେସିକାଲି ମୁଁ କଣ କଲି, ଏଇଟାକୁ ମୁଁ ପଏଣ୍ଟ ନେଇଗଲି, ଡିରେକ୍ସନଟା ଡ୍ର କରିଦେଲି। ଓକେ, ଡ୍ର ହେଇଗଲା। ତ ବର୍ତ୍ତମାନ ଯେହେତୁ ଏଇଟା ନର୍ଥ ଆଉ ଇଷ୍ଟ ରହିଛି, ତ ମୁଁ ଏଠି କରିଦେଲି ଏଇଟା ନର୍ଥ। ଓକେ, ସୋ ଏଇଟା ମୋର ହେଇଗଲା ଇଷ୍ଟ, କାହିଁକି ନା ନର୍ଥ ସବୁବେଳେ କ୍ଲକ୍ ୱାଇଜ ଡିରେକ୍ସନ ରହିଲା ଇଷ୍ଟ। ତ କ୍ଲକ୍ ୱାଇଜ ଡିରେକ୍ସନ ଗଲି ଏଠି ଇଷ୍ଟ। ତ ଇଷ୍ଟ କ୍ଲକ୍ ୱାଇଜ ଡିରେକ୍ସନ କଣ ରହିବ? ନର୍ଥ ଅପୋଜିଟ କଣ ରହିବ ନା ସାଉଥ। ଇଷ୍ଟ ଅପୋଜିଟ କଣ ରହିବ ନା ୱେଷ୍ଟ। ତ ସେ ପଚାରିଛି, ତ ମୋର ଏଠି ନର୍ଥ ଇଷ୍ଟ ଡିରେକ୍ସନରେ ମିନିଟ ହ୍ୟାଣ୍ଡ ରହିଲା ନା ନାଇଁ? ରହିଲା। ତ ମୋ ଆୱାର ହ୍ୟାଣ୍ଡଟା କୋଉ ଡିରେକ୍ସନ ରହିବ? ସାଉଥ ଆଉ ଇଷ୍ଟ ମଝିରେ ରହିବ। ତ ମୋ ଆୱାର ହ୍ୟାଣ୍ଡଟା କୋଉ ଡିରେକ୍ସନ ରହିବ? South east. ଆନ୍ସର ହଉଛି ସାଉଥ ଇଷ୍ଟ। ତ ଆମେ ବର୍ତ୍ତମାନ ଯୋଉ ପ୍ରିଭିୟସ ଇୟର 2014, 2015, 2019 କିଛି ଏଏସଓ ରେ ଏଇ ଡିରେକ୍ସନ ରୁ କ୍ୱେଶ୍ଚିନ୍ ଆସିଛି, ତାକୁ ସଲ୍ଭ କରିବା। ତ ପ୍ରଥମ କ୍ୱେଶ୍ଚିନ୍ ହେଲା କଣ? If south east become north, okay, north east become west, then west କଣ ହବ? ଓକେ, ବେସିକାଲି ଆମର ଡିରେକ୍ସନ ରହିଲା ଏଟା east, west, north, south, north east, south east, south west, north west. Okay, ତ ସେ କଣ କହିଛି? ସାଉଥ ଇଷ୍ଟ ହଉଛି ଆମର କଣ, ଏଇ ଜାଗା ହେଇଗଲା କଣ ନା ନର୍ଥ ହେଇଗଲା, ନର୍ଥ ଇଷ୍ଟ ହେଇଗଲା ଆମର ୱେଷ୍ଟ, that means ଏଇଟା ହେଇଗଲା ଆମର ୱେଷ୍ଟ। ଠିକ ଅଛି, ୟାର କ୍ଲକ୍ ୱାଇଜ ଡିରେକ୍ସନ ହିସାବ କରନ୍ତୁ କଣ ହବ, ଏଇଟା ଇଷ୍ଟ ରହିବ ସବୁବେଳେ, ତ ଏଇଟା ଆମର ଇଷ୍ଟ ହେଇଗଲା। ତ ଇଷ୍ଟ ହେଲା, ୱେଷ୍ଟ ହେଇଗଲା, ନର୍ଥ ଅପୋଜିଟ କଣ ରହିବ? ସାଉଥ ହେଇଗଲା। ତ ବେସିକାଲି ବର୍ତ୍ତମାନ ଇଏଟା ହେଲା ଆମର ଟ୍ରାଡିସନାଲ, ବର୍ତ୍ତମାନ ଏଇଟା ହଉଛି ଆମର ସେ ଯାହା କ୍ୱେଶ୍ଚିନ୍ ଆମକୁ ଦେଇଛି। ତ ସେଇ ହିସାବରେ ଆମର ଟ୍ରାଡିସନାଲ ର ୱେଷ୍ଟଟା, that means ଏଇଟା ନୂଆର କଣ ହବ? ସାଉଥ ଆଉ ଇଷ୍ଟ ଭିତରେ ରହିବ, that means ଆମର ଇଏ ସାଉଥ ଇଷ୍ଟ ହବ। ପିଲାମାନେ, ନେକ୍ସଟ କ୍ୱେଶ୍ଚିନ୍ କଣ ନା Rahul put his time piece on the table in such way that at 6 p.m. hour hand points to north. Okay, ତ ବେସିକାଲି ଘଣ୍ଟା ଆମର ଏଇଟା, ତ ଏଇଟା ଆମର କେତେ ହେଇଗଲା? 3, 6, 9 ଆଉ 12, ଏଟା ହେଲା ମଝିରେ ରହିଲା। ତ ସେ କଣ କହୁଛି? 6ଟା ବାଜିଲା ଟାଇମ୍, 6ଟା ବାଜିଲା ଟାଇମ୍ ମାନେ କଣ? ଆୱାର ହ୍ୟାଣ୍ଡଟା ତଳକୁ ରହିବ, ମିନିଟ୍ ହ୍ୟାଣ୍ଡଟା ଉପରକୁ ରହିବ। ତ ସେ କହିଛି 6ଟା ବାଜିଲା ସମୟରେ ଆୱାର ହ୍ୟାଣ୍ଡଟା ନର୍ଥ କୁ ଡିରେକ୍ସନ କରୁଛି, that means ଏ ପାର୍ଟଟା ଆମର ହଉଛି ନର୍ଥ। ଓକେ, ତ।
ତ ସେଇ ହିସାବରେ 9ଟା 15 ବାଜିଲା ଟାଇମରେ in which direction the minute hand will point at 9:15 PM? ତ ବେସିକାଲି 9ଟା 15 ସମୟରେ ମିନିଟ୍ ହ୍ୟାଣ୍ଡଟା କୋଉ ଡିରେକ୍ସନକୁ ମୁଭ୍ କରୁଥିବ? ତ 9ଟା 15 ସମୟରେ ଆମର ମିନିଟ୍ ହ୍ୟାଣ୍ଡଟା କୋଉ ଡିରେକ୍ସନରେ ଥିବ ନା ଆମର 9ଟା ପୋଜିସନ ଆୱାର ହ୍ୟାଣ୍ଡଟା 9 ଆଉ 10 ଟିକେ 9 ଉପରକୁ ଟିକେ ଥିବ। ଏଟା 9ଟା 15 ହେଲାଣି, ତ 9 ଉପରକୁ ଟିକେ ଥିବ ଆଉ ମିନିଟ୍ ହ୍ୟାଣ୍ଡଟା ଆମର 3 ପାଖାପାଖି ଥିବ, ରାଇଟ୍? ତ ସିଏ ପଚାରିବାକୁ ଚାହୁଁଛି ଏଇଟା କୋଉ ଡିରେକ୍ସନରେ ମୁଭ୍ କରୁଥିବ। ତ ବର୍ତ୍ତମାନ ଆମକୁ ସେ ଦେଇଦେଇଛି ଏଇଟା ହଉଛି ନର୍ଥ ଡିରେକ୍ସନ। ଏଇଟା ଆମେ କଣ କରିବା? ନର୍ଥର ଅପୋଜିଟ ସବୁବେଳେ ରହିବ କଣ ନା ସାଉଥ, ରାଇଟ୍? ତ ନର୍ଥ ସବୁବେଳେ କହିଛି କ୍ଲକ୍ ୱାଇଜ ଡିରେକ୍ସନ ଇଷ୍ଟ ରହିବ। ତ କ୍ଲକ୍ ଟା ଏମିତି ମୁଭ୍ କରୁଛି, ତ କ୍ଲକ୍ ୱାଇଜ ଡିରେକ୍ସନ ରେ ଏଇଟା ହଉଛି ଆମର ଇଷ୍ଟ ଡିରେକ୍ସନ, ତ ଏଇଟା ହଉଛି ଆମର ୱେଷ୍ଟ ଡିରେକ୍ସନ। ଓକେ, ତ ବେସିକାଲି 9ଟା 15 ସମୟରେ ତା ମିନିଟ ଘଣ୍ଟାଟା କୋଉ ଡିରେକ୍ସନ ମୁଭ୍ କରିବ ନା ଆମର କୋଉ ଡିରେକ୍ସନ କରିଥିବ, ଡିରେକ୍ସନ ଯୋଉ ମୁହଁ କରିଥିବ ନା ଆମର ୱେଷ୍ଟ କୁ। ସାର୍ ପିଲାମାନେ, ଆଉ ଗୋଟେ କ୍ୱେଶ୍ଚିନ୍ କରିବା। ଓକେ, ତ ସେ କହିଛି A is 40 meter south west of B. B ର ବେସିକାଲି ଆପଣ ଡିରେକ୍ସନ ଲେଖିଦିଅ। This is east, west, north, south, north east, south east, south west, north west. Okay, ତ ପ୍ରଥମେ ସେ କଣ କହିଲା? A is 40 meter south west of B. ତ B ର ସପୋଜ ଏଇଟା ହଉଛି ମୋର B point. B point ର ସାଉଥ ୱେଷ୍ଟ, that means ଏଇ ଡିରେକ୍ସନ ରେ ଥିବ। ଏଇ ପଏଣ୍ଟ ଆମର A ଅଛି, କେତେ ଅଛି ନା 40 ମିଟର। ଆଣ୍ଡ ଦେନ୍ କହିଛି କଣ? C is 40 meter south east of B. ତ ଏଇଟା ହଉଛି B, south ଇଷ୍ଟ ମାନେ ଏଇ ସାଇଡ 40 ମିଟର, that means ଏଇଟା ହଉଛି 90 ଡିଗ୍ରୀ ହେବା। ଏଇଠି କିଏ ରହିଛି ନା C, ଏ ବି 40 ମିଟର। ଦେନ୍ ସେ ପଚାରିଛି C is in which direction of A. ତ ବେସିକାଲି A ର କୋଉ ଡିରେକ୍ସନ ରେ C ଅଛି? A ର ଆମର ଇଷ୍ଟ ଡିରେକ୍ସନ ରେ। ତ ବହୁତ ସହଜ। ଓକେ, ଆନ୍ସର। ସେଟା ଗୋଟେ ପଚାରିଛି the town of Paranda is located on Green Lake. Okay, the town of Akram is west of Paranda. ତ ବେସିକାଲି କହିବାକୁ ହଉଛି ଗୋଟେ ଟାଉନ ହଉଛି ପାରାଣ୍ଡା, ଯୋଉଟା କି ଗ୍ରୀନ ଲେକ୍ ରେ ଅଛି। ପ୍ରଥମେ ଆମେ ଡିରେକ୍ସନ କଣ କରିଦବା? ପ୍ରଥମେ this is east, west, north ଆଉ south. Okay, north east, south east, south west, north west. Okay, ତ ପ୍ରଥମେ ସେ କହିଛି ନା କଣ ପାରାଣ୍ଡା ନାମକ ଗୋଟେ ଗାଁ, Paranda, the town of Paranda, town of Paranda is located on Green Lake. Okay, ଗାଁ ନୁହଁ, ସରି, ଟାଉନ। ତ Akram is west of Paranda. Suppose ଧର ଏଟା ଗୋଟେ ଟାଉନ ହଉଛି ପାରାଣ୍ଡା ପି, ଅକ୍ରମଟା କଣ ନା ତାର ୱେଷ୍ଟ ରହିଛି। ତ ଇଷ୍ଟ ହଉଛି ଏପଟଟା, ୱେଷ୍ଟ ହଉଛି ଏପଟଟା। ତ ଅକ୍ରମଟା ତାର ସପୋଜ ଧରନ୍ତୁ ମୁଁ ଏଇଠି ଗୋଟେ ରଖିଲି ଅକ୍ରମ ଡିରେକ୍ସନ, ଏ ପଏଣ୍ଟ ରହୁଛି ମୋର ଅକ୍ରମ, ୱେଷ୍ଟ ଅଫ ପାରାଣ୍ଡା, ୱେଷ୍ଟ ରହିଲା କି ନାହିଁ? ଓକେ, ତାପରେ ହେଉଛି Tokada is east of Akram. ଅକ୍ରମର ଇଷ୍ଟରେ ଅଛି, ଇଷ୍ଟ ମାନେ ଏପଟ ସାଇଡରେ କିଛି ଗୋଟେ ଅଛି, ବଟ୍ ୱେଷ୍ଟ ଅଫ ପାରାଣ୍ଡା, ପାରାଣ୍ଡାର ୱେଷ୍ଟରେ ଅଛି। That means ଆଙ୍କ ଦିଟା ମଝିରେ ରହିଛି କିଏ ନା ଟୋକାଡା। ସପୋଜ ଆଙ୍କ ଦିଟା କୌଣସି ଡିରେକ୍ସନ ରହୁ, ସପୋଜ ଏକ୍ଜାମ୍ପଲ ମୁଁ ଏଇ ଡିରେକ୍ସନ ରହିଲି, ଏଟା ହଉଛି Tokada T. Okay, and Kakran is east of Bopri but west of Tokada and Akram. ତ ଏଇ ଧର ୱେଷ୍ଟ ଅଫ ଟୋକାଡା ଅକ୍ରମ ରେ କିଏ ରହିଛି ନା କାକରନ। ଟୋକାଡା ଆଉ ଅକ୍ରମ ଏଇ ଦିଟାଙ୍କର ୱେଷ୍ଟ ମାନେ ଏପଟ ସାଇଡ ରେ କିଏ ରହିଛି ନା ଆମର କାକରନ। ସପୋଜ କାକରନଟା ଏଇଠି ଗୋଟେ ହବ Kakran, this is K. Okay, and Kakran is east of Bopri, ବୋପ୍ରିର ଇଷ୍ଟ ରେ ରହିଛି, that means ବୋପ୍ରିଟା ୟାର ୱେଷ୍ଟ ରେ ରହିଛି, ରାଇଟ୍ ଅର ନଟ୍? ତ ବୋପ୍ରିର ଇଷ୍ଟ ରେ କାକରନ ରହିଲା ଆଉ କାକରନଟା ଆଙ୍କ ଦି ଜଣଙ୍କର ୱେଷ୍ଟ ରେ ରହିଲା। କ୍ଲିୟର? ତ ବର୍ତ୍ତମାନ ଏଠି ରହିଲା ବୋପ୍ରି, କାକରନ, Akram, Takada, this is Paranda. Then ସେ ପଚାରିଛି if they are all in a same district, ଗୋଟେ same district ରହିଲେ, then which town is the farthest west? ସବୁଠୁ ଦୂରରେ ୱେଷ୍ଟ ରେ କିଏ ରହୁଛି? ତ ଯଦି ଏଇଟା ମୁଁ ପଏଣ୍ଟ ଧରିଦେଲି, ସବୁଠୁ ଦୂର ୱେଷ୍ଟ କିଏ ରହିଲା? ବି, that means Bopri. Answer ହଉଛି ଆମର ବୋପ୍ରି, ଫାର୍ଦେଷ୍ଟ ୱେଷ୍ଟ। ତ ବର୍ତ୍ତମାନ 2014 ଆମେ କରିଦେଲେ, 2015 ଗୋଟେ କ୍ୱେଶ୍ଚନ ଅଛି କଣ? A man is facing north west. Okay, north west କୁ ସେ ଫେସ୍ କରୁଛି। ପ୍ରଥମେ ଆମର ଜେନେରାଲ ଜିନିଷ କରିଦବା, east, west, north, this is south, this is north east, this is south east, this is south west, this is north west.
Okay, clear? Okay, ତ ପ୍ରଥମେ ସେ କଣ କହିଛି? A man is facing north west. North west, ତ ଗୋଟେ ମ୍ୟାନ୍ ଏପଟକୁ ଫେସ୍ କରିଛି, ନର୍ଥ ୱେଷ୍ଟ ଏଇ ଡିରେକ୍ସନ ସେ ଫେସ୍ କରିଛି ବର୍ତ୍ତମାନ। He turns 90 degree in clockwise direction. ବର୍ତ୍ତମାନ ଧରନ୍ତୁ 90 ଡିଗ୍ରୀ ମୁଭ୍ କଲା, that means ଏଇଟା 45, ଏଇଟା 45, କାରଣ ମୁଁ କହିଥିଲି ନା ଏଇଟା 45 45। ତ ବର୍ତ୍ତମାନ ସେ କ୍ଲକୱାଇଜ ଡିରେକ୍ସନ ମାନେ ଏମିତି ଏମିତି ମୁଭ୍ କରିବ, ଏଇ ଡିରେକ୍ସନରେ ଯିବ। ତ ବର୍ତ୍ତମାନ ଏଇ ଡିରେକ୍ସନ ଗଲେ ବର୍ତ୍ତମାନ ସେ ଏଇ ପଏଣ୍ଟରେ ପହଞ୍ଚିଗଲା, ଏଇ ପଏଣ୍ଟରୁ ଏଇ ପଏଣ୍ଟକୁ ପହଞ୍ଚିଗଲା। ଓକେ, ତ ଯଦି ଏଇଟା ହଉଛି ନର୍ଥ ୱେଷ୍ଟରେ ଅଛି, this is north ଅଛି, this is south ଅଛି, this is waste ଅଛି, this is ଇଷ୍ଟ ଅଛି। ତ ବର୍ତ୍ତମାନ ସେ କଣ ପହଞ୍ଚିଗଲା? ନର୍ଥ ଇଷ୍ଟ ଡିରେକ୍ସନ କୁ ପହଞ୍ଚିଗଲା। ଓକେ, ନର୍ଥ ଇଷ୍ଟ ଡିରେକ୍ସନ ରେ ପହଞ୍ଚିଗଲା। Then in clockwise direction and then 135 degree in anti-clockwise direction. Anti-clockwise direction ରେ ଉପରକୁ 135 degree move କଲା, ତାହେଲେ 45 45 45, that means ଏଇ ଜାଗାରେ ବର୍ତ୍ତମାନ ସେ ପହଞ୍ଚିଗଲା ଫାଇନାଲି। 135 direction ମାନେ ଏଇ ଡିରେକ୍ସନ ମୁଭ୍ କଲା, this is 45, ତ ଏଇ ଡିରେକ୍ସନ ମୁଭ୍ କଲା କଣ ବର୍ତ୍ତମାନ ୱେଷ୍ଟ ରେ ପହଞ୍ଚିଗଲା। Then which direction is he facing now? କୋଉ ଡିରେକ୍ସନ ଫେସ୍ କରୁଛି ନା ୱେଷ୍ଟ ଡିରେକ୍ସନ ରେ। ଆନ୍ସର ହଉଛି ୱେଷ୍ଟ। 2019 ର ୱାନ୍ ମର୍ଣ୍ଣିଂ ଆଫ୍ଟର ସନରାଇଜ, ତ କଣ ଲେଖା ହେଇଛି ନା ସନରାଇଜ ହେଇଛି। କଣ ହେଇଛି ନା ସନରାଇଜ। ସନରାଇଜ କୋଉଠି ହୁଏ? ଇଷ୍ଟ ରେ। ସ୍ୟାଡୋ କୋଉଠି ପଡିବ? ୱେଷ୍ଟ ରେ। ଓକେ, ଏଟା ଫାର୍ଷ୍ଟ ମନେ ରଖ, ସ୍ୟାଡୋ କୋଉଠି ପଡିବ? ୱେଷ୍ଟ ରେ। ତ ସେ କହିଛି Suresh was standing facing a pole, ଗୋଟେ ପୋଲ କୁ ଫେସ୍ କରି ସୁରେଶ ରହିଛି। ତ shadow of the pole fell exactly to his right. ତ shadow of the pole ଟା କଣ କରୁଛି ନା ତାର ରାଇଟ ରେ ପଡିଛି। To which direction was he facing? ତ shadow ଟା ୱେଷ୍ଟ ଟା କଣ ରାଇଟ ରେ, ରାଇଟ ରେ ପଡିଛି। ଓକେ, that means shadow ଆମର କୋଉ ଡିରେକ୍ସନ ପଡିବା କଥା? ୱେଷ୍ଟ ଡିରେକ୍ସନ ପଡିବା କଥା। ଓକେ, ତ ବର୍ତ୍ତମାନ this is east, this is west, this is north, this is south. ସେ କହିଛି ଏଇଟା ହଉଛି ୱେଷ୍ଟ ଡିରେକ୍ସନ ରେ ପଡିବା କଥା, ବଟ୍ ସେଟା ହଉଛି ରାଇଟ ଡିରେକ୍ସନ ତାର। ତ କୋଉ ଡିରେକ୍ସନ କୁ ଫେସ୍ କଲେ ୱେଷ୍ଟ ଟା ତାର ରାଇଟ ରେ ରହିବ? ଯଦି ମୁଁ ଏମିତି ଫେସ୍ କଲି ତ ୱେଷ୍ଟ ଆମର କୋଉଥିରେ ରହିବ? ଲେଫ୍ଟ ରେ ରହିବ। ଯଦି ମୁଁ ସାଉଥ କୁ ଫେସ୍ କଲି ତ ମୋ ୱେଷ୍ଟ ଟା କୋଉପଟେ ରହିବ ନା ରାଇଟ ରେ ରହିବ। ତ ବେସିକାଲି ସିଏ କୋଉ ଡିରେକ୍ସନ ରେ ମୁଭ୍ କରିଛି ନା ସାଉଥ। କୋଉ ଡିରେକ୍ସନ ରେ ଫେସ୍ କରିଛି ନା ସାଉଥ ଡିରେକ୍ସନ ରେ। ଏମିତି ଜଷ୍ଟ ଗୋଟେ ମୁଁ ଆଗରୁ ଫାଷ୍ଟ ଆପଣଙ୍କୁ କହିସାରିଛି ଯେତେବେଳେ ମୁଁ ପଢଉଥିଲି, ତ ସେଇଭଳିଆ କ୍ୱେଶ୍ଚିନ୍ ଆସିଛି। ତ ଆଜିର ଶେଷ କ୍ୱେଶ୍ଚିନ୍ ASO 2019 ର। Okay, if south east become north, already ଏଇଭଳିଆ ଆମେ କହିସାରିଛେ, south east become north, north ହେଇଗଲା। Then north east become west, north east become west, ଯଦି ଆମେ ୱେଷ୍ଟ ହେଇଗଲା, so on. So what will west become? West ଆମର କଣ ହବ? ଏମିତି ଅଲରେଡି ଆମେ ଗୋଟେ କରିସାରିଛେ, ତ ସେଇଟା ଏଇଟା ବହୁତ ସହଜ ଲାଗିବ। ତ ଗୋଟେ ହେଲା ଆମର ଇଷ୍ଟ ରେ ରହିଲା, this is waste ରେ ରହିଲା, this is north ରେ ରହିଲା, this is south ରେ ରହିଲା। ହେଲା, north east, south east, south west, north west. Okay, ତ ସେ କଣ କହିଛି? ସାଉଥ ଇଷ୍ଟ ଆମର ନର୍ଥ ହେଇଗଲା, ତ ଏଇଟା ଆମର ବର୍ତ୍ତମାନ ହେଇଗଲା କଣ ନା ନର୍ଥ। ଓକେ, ଯଦି ଏଇଟା ଆମର ନର୍ଥ ହେଲା ତାହେଲେ ଅପୋଜିଟ ଆମର କଣ ହବ ସବୁବେଳେ? ଏଇଟା ସାଉଥ ରେ ହବ। ତାପରେ ସେ ଦେଇଛି କଣ? ନର୍ଥ ଇଷ୍ଟ ହେଇଗଲା ଆମର ୱେଷ୍ଟ। ତ ଏଇଟା ଆମର ଯଦି ୱେଷ୍ଟ ହେଇଗଲା, ଯୋଉଟା କି ହବା କଥା ବି, କାହିଁକି ନା କ୍ଲକ୍ ୱାଇଜ ଡିରେକ୍ସନ ରେ ସବୁବେଳେ ନର୍ଥ ର କ୍ଲକ୍ ୱାଇଜ ଡିରେକ୍ସନ କିଏ ରହିବ? ଇଷ୍ଟ ରହିବ। ଯଦି ଇଏ ଇଷ୍ଟ ରହିଲା ତାହେଲେ ଏଇଟା ଅବଭିୟସଲି ୱେଷ୍ଟ ହବ ନା ନାଇଁ? ହେଲା। ତ ବର୍ତ୍ତମାନ ଏଇଟା ହଉଛି ଆମର ନ୍ୟାଚୁରାଲ ଡିରେକ୍ସନ। ଓକେ, ବଟ୍ ସେ ଏଇ ଡିରେକ୍ସନ କୁ ଏଇ ଡିରେକ୍ସନ ବୋଲି ଭାବିଛି, ତ ତା ଭାବନାକୁ ଆମେ ଟିକେ ରେସପେକ୍ଟ କରିବା। ଓକେ, ତ ସେଇ ହିସାବରେ ତା ଭାବନା ହିସାବରେ ୱେଷ୍ଟ ଟା କୋଉ ଡିରେକ୍ସନରେ ରହିବ? ବର୍ତ୍ତମାନ ୱେଷ୍ଟ ଟା କୋଉ ଡିରେକ୍ସନ ରହିବ ନା ସାଉଥ ଆଉ ଇଷ୍ଟ ମଝିରେ ରହିବ। ତ ଏଟା ଆମର କୋଉ ଡିରେକ୍ସନ ହବ? South east. Okay, answer. ତ ବେସିକାଲି ଆମ ଆଜି ପାଇଁ ଏତିକି କ୍ୱେଶ୍ଚିନ୍ ଥାଉ। ଭିଡ଼ିଓଟା କେମିତି ଲାଗିଲା ଜଣେଇବେ କମେଣ୍ଟରେ, ଆଉ କିଛି ଡାଉଟ୍ ଅଛି ଜଣେଇବେ କମେଣ୍ଟରେ। ଆଉ ପ୍ରିଭିୟସ୍ ଭିଡ଼ିଓ ମାନଙ୍କର ଲିଙ୍କ ମୁଁ ଡେସ୍କ୍ରିପସନରେ ଦେଇଦେବି, ସେଇଟା ବି ଆପଣ ଚେକ୍ ଆଉଟ୍ କରନ୍ତୁ, ଆପଣଙ୍କର କମେଣ୍ଟ ବି ଜଣାନ୍ତୁ। ଆଉ ନେକ୍ସଟ ଟପିକ୍ ଗୁଡ଼ା ଆମେ ଧୀରେ ଧୀରେ ଆଗକୁ ନେକ୍ସଟ ଭିଡ଼ିଓ ମାନଙ୍କର ସବସିକ୍ୱେଣ୍ଟ ଭିଡ଼ିଓ ମାନେ କଭର କରିବା। ତ ଆଜି ପାଇଁ ଏତିକି ଥାଉ। Thanks.